ବଢ଼ିଆ। Hi friends, good morning and welcome back to our vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ମିଷ୍ଟର ନନା ତାଙ୍କର ଖାଇ ପିଇକି ଯାଇସାରିଲେଣି, ଆଉ ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଉ ଆମେ ଏଇଠି ଖାଇବାକୁ ବସିଛୁ। ଖାଇବାରେ ତ କ'ଣ ଅଛି ଦେଖେଇବି। ଆଉ ଦେଖିପାରୁଥିବେ ସେ ବେଲୁନ୍ ଫେଲୁନ୍ ସବୁ କେମିତି ଉଡ଼ି ଆଡ଼ିକି ଫାଟିଗଲାଣି ବୋଧେ। ଏବେ ଆଜି ଦିନ ଯାକ ଫାଟିବ ପ୍ରବଳ, ଠୋ ଠା ଚମକିବ, ମାନେ ଏତେ ଫାଟୁଛି ସେ ବେଲୁନଟା, ଚମକିଲା ଭଳିଆ ଫାଟୁଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଆମର ଖାଇବାରେ କ'ଣ ଅଛି, ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ ହାତ ମାରିବୁନୁ, ରାଇସ୍ ୱାଟର। ହଁ, ତୁ ସେଠି ହ, ତୁ ସେଠି ହ, ସେଠିକି ଯା। ଟୋଟାଲ ପାଣିରେ ହାତ ମରାବନି ନାହିଁ। ତା ହାତ ଖାଲି ଖଲ ଖଲ ହେଉଛି ଟିକେ ପାଣିରେ ହାତ ମାରିବ। ପାଣି ବରା, ଏଇଟା ହେଉଛି ପାଣି ବରା। ହେଲା, ଦେଖନ୍ତୁ, ଏଇଟା ହେଉଛି ପାଣି ବରା। କିଏ ଜାଣିଥିଲେ ଏଇଟା କ'ଣ? ଆଜିଠୁ ଜାଣନ୍ତୁ, ଏଇଟା ହେଉଛି ପାଣି ବରା। ଏ ନାଁ ଦେଇଛି ପାଣି ବରା। ତ ଆମର ଖାଇବାରେ ଅଛି କାଲିର ରାଇସ୍ ବଳିଥିଲା, ତ ଆମେ ରାତିରେ ଖାଇଲୁନୁ ସଂକ୍ରାନ୍ତି ଯେହେତୁ, ନନା ମିଷ୍ଟର ଖାଇଥିଲେ। ତ ଆମର ଏଠି ରାଇସ୍ ଅଛି, ଆଉ ତା ସହିତ ଅଛି ଭଜା, ପାମ୍ପଡ଼ ଆଉ ଚିପ୍ସ। ଆମ ନାନୀଙ୍କର ଡାଲି ଅଛି, ଆଉ ରାତିରେ ଟିକେ ବଳିଥିଲା ଡାଲି, ତ ସେ ଡାଲି ଖାଇଦେଲେ। ଆଉ ଏନ୍ଜୟ। ମୋ ତ ମାମା ବା ମୋତେ ଡାଲି ଦେଲେନି, କହୁନୁ ମାମାକୁ। ହେଲା, ତ ମାମା ମୋତେ ଦଉନି। ଚାଲନ୍ତୁ ଖାଇବା। ବର୍ତ୍ତମାନ ଟାଇମ୍ ହେଲାଣି 4ଟା 15। ମୁଁ ଆଉ ସକାଳଠୁ ସେ ଖାଇବା ଭିଡ଼ିଓ ପରଠୁ ଆଉ କିଛି ଭିଡ଼ିଓ କରିନି, କାହିଁକିନା ଗରମ ପ୍ରବଳ ଜୋର ହେଉଥିଲା। ଏଇଠି ଫ୍ୟାନ୍ ଲଗେଇ ପଡ଼ିଥିଲୁ, ଆଉ ତ କିଛି କାମ କରିନୁ, ଭିଡ଼ିଓ କ'ଣ କରିବି? ଏଇଠିକି ହେଲେ, ଏଇଠିକି ହେଲେ, ଆସନ୍ତୁ ଏଇଠିକି। ଆଉ ଗୋଟେ ପିଲା ଘର ଓଳେଇକି ଆଇଲେ। ଦେଖ, ଝାଳ ବା ଗରମ କୋଉ ଭଳିଆ ହେଉଛି ଜାଣିପାରୁଥିବ। ଟିକେ କ'ଣ କରିଦେଲି ଝାଳ। ମୁଁ ଖାଲି ସୋଫା କଭର ଟିକେ ପକେଇଦେଲି, ମୁଁ ତ ଝାଳ ବୋହିଲା। ମୁଁ ଦୌଡ଼େଇ ଯାଇ ପୁରା ଧୋ ଧୋଇକି ଆସିଲି। ନାନୀ ଘର ଓଳଉଥିଲେ, ତାଙ୍କର ବି ପୁରା ଜୋର ଝାଳ। ଧୋଇବାକୁ ଯାଉଛ ତ? ନାନୀ ଏବେ ଯିବେ ଧୋ ଧୋଇକି ଆସିବେ। ଆଉ ମୁଁ ଏଇଠି ଗୋଟେ ଫିଲ୍ମ ଦେଖୁଥିଲି, ଜଷ୍ଟ ପଜ୍ କରି ରଖିଛି, କାହିଁକିନା ଏଠି ଅଂଶୁ ଆସିଛି। କ'ଣ କହିବୁ? ଗୁଡ୍ ଆଫ୍ଟରନୁନ୍ କହୁଛି, ମୁଁ କହିବି ଗୁଡ୍ ମର୍ଣ୍ଣିଂ। ଆଉ ମିଷ୍ଟର ବି ଆସିଲେ ଦ୍ୱିପହରେ ଖାଇବାକୁ। ଖାଇଲୁ ଦ୍ୱିପହରେ। ଆଜି କରିଥିଲୁ କଲରା ଆଳୁ ଭଜା, ତା ସହିତ ହେଇଥିଲା ବାଇଗଣ ଟମାଟୋ ଭର୍ତ୍ତା ହେଇଥିଲା, ସାଲାଡ଼ ହେଇଥିଲା, ସଜ ପଖାଳ କରିଦେଇଥିଲୁ। ଆଉ ବାସ୍ ମିଷ୍ଟର ଖାଇକି ଗଲେ। ଆଉ ମୁଁ ତ କିଛି ବ୍ଲଗ୍ ବନେଇ ନଥିଲି ଗରମ ପାଇଁ, ଯେହେତୁ କିଛି କରିନୁ ଆଉ କ'ଣ ବନେଇବୁ ନା। ସେତେବେଳଠୁ ଖାଇକି ନାନୀ ସେ ଘରେ ଗଡ଼ୁଥିଲେ ସେଠି, ମୁଁ ମୋର ଏଇଠି ଗଡ଼ୁଥିଲି, ଟିଭି ଦେଖୁଥିଲି। ଅଂଶୁ ତାର କାର୍ଟୁନ୍ ଦେଖୁଥିଲା, ଡୋନାଲ୍ଡ ଡକ୍, ଡୋନାଲ୍ଡ ଡକ୍ ଟି, ଡୋନାଲ୍ଡ ଡକ୍ ଦେଖୁଥିଲା। ଆଉ ଏବେ ହେଲାଣି 4ଟା 17 ହେଇଗଲାଣି, 2 ମିନିଟ୍ ଗପି ଦେଲେଣି ବୋଧେ। ଆଉ ଏଇଠି ଯେଉଁ ମିଠା ମିଲ୍କ ମେଡ଼୍ଟା ଆସିଥିଲା, ମିଲ୍କ ମେଡ଼୍ କ୍ଷୀରିରେ ପଡ଼ିଲା, ପନିରରେ ପଡ଼ିଲା। ମୁଁ ଭାବିଲି ସରିଗଲା ବୋଲି, ତାପରେ ନିଗାଡ଼ି ଦେଇଥିଲି ନା, ପୁରା ମୋଟା ମୋଟା ନୁହଁ କି, ସେ ପୁରା ଏତିକି ମୋଟା ଟିକେ ବସିଛି, ମାନେ ବେଶୀ ମୋଟା ନାହିଁ, ଏତିକି ଏତିକି ଭଳିଆ ବସିଛି। ଏଇ ତାକୁ ଟିକେ ଖାଇବୁ ଆଣିଛୁ। ଆଉ ମୋତେ ବଢ଼ିଆ ଏମିତି ହେଉଛି ସବୁବେଳେ। ମୁଁ ଏଇଠି ଶୋଇଥିଲି, 4ଟା କି 5ଟା ଠୋଟା ଫୁଟିଲା, ପୁରା ଠାଇ ଠାଇ ଚମକିଲି। ଏଗୁଡ଼ା ସବୁ ଫାଟିବ। ଆଉ କ'ଣ, ଆଉ କେତେଟା ଅଛି? 1, 2, 3, 4, 5, 6, 7, 8, 9, 10। ହେଲେ ସେଇ ତିନିଟା କୁଆଡ଼େ ଗଲା?
ସେଇ ତିନିଟା କହୁଛି ଏଇଠି ଲଗେଇଛି।
ଓହୋ, 10ଟା ବେଲୁନ ଅଛି, ଆଉ 10 ଥର ଫାଟିବ, 10 ଥର ଚମକିବାକୁ ସବୁ ରେଡ଼ି ହେଇ ବସିଥାଅ। ଆଉ ଏମିତି କଥା। ପପି ପୁରା ଛାନିଆରେ ଆଉ ଆସୁନି, ସେ ତାର ତା ଜାଗାରେ ବସିଛି, ଦେଖାଯାଉନି। ସେ ଆଉ ଏଠିକି ଆସୁନି। ତାକୁ ବାଣକୁ ପ୍ରବଳ ଭୟ। ବାଣ ଫୁଟିଲେ, ବେଲୁନ ଫୁଟିଲେ ସେ ଟୋଟାଲ ସେ ଏରିଆ ମାଡ଼ିବନି ଏଇଠି। ଆଉ ସେ ଆସୁନି ଏଇ ରୁମ୍ଟାକୁ, ତାକୁ ଡର ଲାଗୁଛି ବୋଲି। ଚାଲନ୍ତୁ ମୁଁ ଖାଇଦିଏ, ତାପରେ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତ କିଛି ବ୍ଲଗ୍ ବନେଇ ପାରିନି ଦିନ ସାରା, ତ ଚାଲନ୍ତୁ ବନେଇବା ଆମର ବ୍ଲଗ୍। ବଗ ନା ବଗ? ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଅଂଶୁର ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖନ୍ତୁ। ନାଚିଛି, କେଉଁ ଗୀତରେ ନାଚୁଥିଲୁ? ମୁଁ ଶୁଣିଲି କ'ଣ ସ୍କୁଲଟା। ଇଏ ଗୀତ ଏବେ କହିପାରୁନି, ବାଜିଲେ ଗାଇବ। ତ ଜସ୍ମିନ ପଣ୍ଡା ଆଇଡ଼ିକୁ ଯାଇକି ଦେଖିବ। ଜସ୍ମିନ ପଣ୍ଡା ଆଇଡ଼ିକୁ ଯାଇକି ଆପଣମାନେ ଅଂଶୁ ରିଲ୍ ଦେଖିପାରିବେ ମୋ ଆଇଡ଼ିରେ। ଆଉ ଆମେ ବି ବଢ଼ିଆ ବଢ଼ିଆ ରିଲ୍ ବନେଇଛୁ, ଆପଣମାନେ ଦେଖିପାରିବେ। ଯାଆନ୍ତୁ, ଫଲୋ କରନ୍ତୁ, ଦେଖନ୍ତୁ, କମେଣ୍ଟ ବି କରନ୍ତୁ।
ହଉ ହଉ, ଥାଉ ଥାଉ, ସେତିକି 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 ସେତିକି। ଚାଲ ଖାଇବା। ଏଇଟା ଗୁଡ୍ ମର୍ଣ୍ଣିଂ ନୁହଁ, ଗୁଡ୍ ଇଭିନିଂ। ଓକେ। ତାର ଏଠି କ'ଣ ସେ ବୋତଲ ଠିପି କାରରେ ଖେଳ ଚାଲିଛି। ଟାଇମ୍ 5:30 ହେଲାଣି। ଆଉ ଏଇଠି ଆମର ଗୁପଚୁପ୍ ଛଣା ଚାଲିଛି। ନାନୀ ଏଠି ଗୁପଚୁପ୍ ଛାଣୁଛନ୍ତି। ଖାଲି ଓଦା ଓଦା ସବୁଆଡ଼େ ଦେଖାଯାଉଛି ମୁହଁ ଦେହ। ଆଉ ଏଇଠି ଆଳୁ ବି ସିଝିଗଲାଣି, ଆଉ ଟିକେ ସିଝିବା ବନ୍ଦ ରଖିଛି। ଆଉ ମୁଁ ଏଇଠି ଖଟା ପାଣି ବନେଇ ଦେଇଛି। ଦେଖିପାରୁଥିବେ, ପୁରା ଦୋକାନ ଖଟା ପାଣି ଭଳିଆ ଖଟା ପାଣିଟା ହେଇଛି। ଟେଷ୍ଟ ବି ବଢ଼ିଆ ଅଛି। ଏସବୁ ହେଇଗଲେ ଆମେ ଖାଇଲା ବେଳେ ଦେଖେଇବା ନା। ଗାଧେଇକି ଆଇଛ କି ସାଙ୍ଗେ ସାଙ୍ଗେ? ଦହିବରା କିଏ କରୁଛି? ହଁ, ତ ଆମର ଏଠି ଦୋକାନ କରୁଛୁ। ନାଇଁ ବା, ସେତିକି ଖାଇବ। ଆମେ ଦିଦିଟା ଖାଇବା, ବାବୁ ଆମେ ଅଳ୍ପ ରଖିବା। କ୍ଷୀରି ତ ଅଛି ଖାଇବା, କେକ୍ ବି ଅଛି, ଆମର ସବୁ ଥୁଆ ହେଇଛି। ହଁ, ଆଉ କ୍ଷୀରି ଏଇଠି ପୁରା ଅଛି। କ୍ଷୀରି ଏଇଥିରେ ପୁରା ଅଛି, ଅଧେ କ୍ଷୀରି ଅଛି ଆଉ ବାକି ଏଇଠି କେକ୍ ଅଛି। ଏସବୁ ଖାଇବା ହବ ସନ୍ଧ୍ୟାବେଳକୁ। ଏବେ ଟିକେ ଗୁପଚୁପ୍ ଖାଇଦେବା। କଦଳୀ, ଅଂଶୁ, କଦଳୀ ଖାଇବୁ? ୱେଟ୍ ୱେଟ୍, ଦଉଛି ଭୋଗ କଦଳୀ। ହଁ, ଦଉଛି ର। ଏନା ଧର, ମୁଁ ଛଡ଼େଇ ଦେଇଛି, ତୁ ଖା। ତଳୁ ଧରିକି ଖା। ହୁଁ, ବାସ୍ ଖା। ଜଲ୍ଦି ଜଲ୍ଦି ଖାଇଲେ ଗୁପଚୁପ୍ ଖାଇବୁ। ଗୋଟେ କଦଳୀ ଖାଇଲେ ଗୋଟେ ଗୁପଚୁପ୍ ଖାଇବୁ। ଦେଖିବା କେମିତି ଖାଉଛୁ। କ୍ୟାମେରା କ'ଣ ନେଇ ଖାଇଲୁ? ତୁ କ'ଣ ଖାଇବୁ କି କଦଳୀ? ତୁ ତ ଖାଉନୁ। ତ ବାଣ ଫୁଟୁଛୁ ବୋଲି ତ ଆସିକି ଏଠି ସିଂହାସନରେ ବସିଛୁ, ତଳେ ବସିବା ଲୋକ। ହଉ, ତୁ ଗୁପଚୁପ୍ ଖାଇବୁ ଆଉ। ନା, ଏବେ ଖୋଲନି, ସେ ଖାଲି ଛାନିଆ ମାନିଆ ହବ। ବସ୍ତା ଖାଇଲା ବେଳେ ଖୋଲିଲା, ତାପରେ ଦୁଇଟା ଦବା। ଟିଭି ଚାଲିଛି, ସରିନି, ଫିଲ୍ମ ସରିନି। କ'ଣ ପାମ୍ପଡ଼? ହଁ, ଆଉ ଏ ଯେଉଁ ବର୍ଥଡେରେ ଲଗେଇଥିଲୁ, ସେ କୁଆଡ଼େ ଗଲେ କୁଆଡ଼େ ଉଡ଼ୁଛି, ମାନେ ତାର ଠିକଣା ନାହିଁ। ଏମିତି ମଝିରେ ମଝିରେ ଗ୍ୟାପ୍ ହେଇଗଲାଣି। ସେ କଣ୍ଢେଇ ଗୋଟେ କ'ଣ ଡେଇଁକି ସେଠି ବସିଛି। ଆଉ ବେଲୁନ୍ ତ ସବୁ ଫାଟିଗଲାଣି, ଆଉ ଏତିକି ବଳିଛି ବେଲୁନ୍ ଯାହା। କାରଣ ଫିଲ୍ମ ଦେଖିବା, ଗୁପଚୁପ୍ ହେଇଗଲେ ଗୁପଚୁପ୍ ଖାଇବା। ଆଉ ଏଇଠି ଆମର ଗୁପଚୁପ୍ ଥାଳି ରେଡ଼ି, ଖଟା ପାଣି, ତାପରେ ଏ ବୋପା। ଖା, କେମିତି ଖାଇବୁ ଖା, ଜଲ୍ଦି ଖା। ତୋର ସବୁ ଶିଖିବେ ଖାଇବା। ଗୋଟେ ଛୋଟ ନ ଉଠେଇ ଗୋଟେ କେଡ଼େ ବଡ଼ ଉଠେଇଛି ସେ। ଲୋଭି ଲୋଭି। ତୁ ଯେଡ଼ିଟେ ସେଡ଼ିଟେ ଉଠଉନୁ। ହଁ, ସେଡ଼ିଟେ ଉଠେଇ ଖା। ତ ଚାଲନ୍ତୁ ଖାଇବା, ପାଟି ପୁରା ଭର୍ତ୍ତି ହେଇଗଲାଣି ଲାଳରେ। ତ ଏଇଠି Morning, ଖାଲି ତ ମର୍ଣ୍ଣିଂ।
Good morning.
ଆଉ ଦେଖିପାରୁଥିବେ କେମିତି ଝାଳ। କାଲିର କେକ୍ ବଳିଥିଲା, ତ ତାକୁ ଖାଉଛୁ। ନାନୀ ଆସୁଛନ୍ତି ନେଇକି, ମୁଁ ଏଇଠି ଖାଉଛି। ମିଷ୍ଟରଙ୍କର ଅଳ୍ପ ଟିକେ ରଖିଛୁ, ସେ ଅଫିସରେ ଆସିଲେ ତାକୁ ଟିକେ ଟିକେ ଖାଇଦେବେ। ତେବେ ରାତିରେ ଦେଖିବା ଡିନରରେ କ'ଣ ହେବ। ଆଉ କ'ଣ ଚାଲିଛି ନାନୀ ଏଠି ଗୋଡ଼ ଲମ୍ବେଇକି? ପୋଟଳ ଚାଲିଛି। ଆମ ସାଙ୍ଗେ ଗୋଟେ ସ୍ୟାଡ଼ ଇନସିଡେଣ୍ଟ ହେଇଯାଇଛି, ଦେଖଉଛି ରୁହ। ପରିବାପତ୍ର ତ ଆମର କେତେ ଆସିଥିଲା ଦେଖିଥିବେ। 2 ଦିନ ମାତ୍ର ରହିକି ମାନେ ଏମିତି ଖରା, ସେ ପୋଟଳ ଗୁଡ଼ା ସବୁ ପାଚି ଯାଇଛି। ମାନେ ଏଇତିକ ପୋଟଳ କେବଳ ନଷ୍ଟ, ଆକୁ ସବୁ ଫୋପଡ଼ା ହେବ। ଏତିକି ଆଜି ରାତିରେ ଭଜା କରାହେବ, ଆଉ ଏତିକି ଗଲା କାଲି ଦ୍ୱିପହରେ କରିଦେଲେ ସରିଯିବ।
ଏଇଟା ରେସିପି ଦେଇଦେଉଛି ମାଗୁଥିଲି।
ହଁ, ଭରବା ପୋଟଳ ଯେଉଁ କରିଥିଲି, ଆପଣମାନେ ରେସିପି ମାଗୁଥିଲେ, କାଲି ଦେବି। ହେଲେ ଏଗୁଡ଼ା ଦେଖୁନ, କେତେ ପୋଟଳ ଲସ୍ ହେଲା ନା ନାହିଁ? ଫୋପଡ଼ା ହେବ ଏଗୁଡ଼ା ସବୁ। ପୁରା କିଲେ ଭଳିଆ ପୁରା ନଷ୍ଟ ହେଇଯାଇଛି, ମାନେ ପୁରା ପାଚି ଯାଇଛି, କିନ୍ତୁ ଭାଜି ବି ହେବନି, ସେ ଚକଟି ହେଇଯିବ। ଆଉ ଏତିକି ପୋଟଳ, ଅଳ୍ପ ଟିକେ ଆଳୁ ପକେଇବ। ତମେ ଖାଇବ ଟି ରାତିରେ? ମୋର ଦୁଇଟା, ତମର ଗୋଟେ, ବାବୁଙ୍କର ତିନିଟା କରିଦେବ। ହୁଁ।
10ଟା ରୁଟି ହବ।
ନନାଙ୍କର ତିନିଟା।
କ୍ଷୀର ଟିକେ ଖାଇଲେ, କ୍ଷୀରରେ ଖାଇବେ ତିନିଟା, ଭଜା ଖାଇବେ ଦିଟା।
ହଉ, ଭଜା ହେଲେ ଦୁଇଟା ଖାଇବେ, କ୍ଷୀରରେ ତିନିଟା ଖାଇବେ, ମାନେ ଦୁଇଟା ଖାଇବେ ସେ ଆଜି।
କ୍ଷୀର ଟିକେ ଦେଇଦେ।
ହୁଁ, ଏତେ ପୋଟଳ ଆଉ ଟିକେ କାଟିଦେଲେ ଭାଜିଦେବ। ହଁ, ଆମର ଆଉ କିଛି ରୋଷେଇବାସ ପର୍ଯ୍ୟନ୍ତ ହେଇନି। ରୁଟିଟା ହେବ, ଭଜା ଟିକେ ହେବ।
ଏଥିରେ ଗୁପଚୁପ୍ ଛଣା ହେଇଥିଲା। ତେଲ ପୁରା ବହଳ ହେଇଗଲାଣି ଛଣା ହେଇ ହେଇକା ସବୁ। ଧନିଆ ପତ୍ରଟା ଫ୍ରିଜ୍ ପୁରା ଚକଟି ହେଇକି କ'ଣ କଳା ହେଇଗଲା। ତାକୁ ମୁଁ ଗ୍ଲାସ୍ରେ ଏମିତି ପାଣି ପୁରେଇ ପୁରେଇ ଦେଇଛି। ଜାଣିନି କ'ଣ ହେବ, ଦେଖାଯାଉ କ'ଣ ହେଉଛି। ଆଉ ତ ଚାଲନ୍ତୁ ଯିବା ରୋଷେଇବାସ କରିବା। କହୁନା, କଥା କହିବ।
ଦେନ୍ ଏଇଠି ଆମର ଡିନର୍ ରେଡ଼ି ହେଇଯାଇଛି। ଆଜି ଡିନର୍ରେ ରୁଟି ଅଛି, ପୋଟଳ ଆଳୁ ଭଜା ଅଛି ଆଉ ବହୁତ ସୁନ୍ଦର ଲାଗୁଥିଲା ଛୋଟ ପୋଟଳଟା ନା, ପୁରା ଟେଷ୍ଟି ଥିଲା। ସମସ୍ତେ ମିଶିକି ଏଇଠି ଖାଉଛୁ। ଆଉ ଦିନ ଯାକ କ'ଣ ସବୁ ହେଲା ଡିସ୍କସନ୍ ଚାଲିଛି, ତା ସହିତ କ୍ରିକେଟ୍ ମ୍ୟାଚ୍ ବି ଚାଲିଛି। ଆଉ ମିଷ୍ଟର ପୁରା ଖେଳ ଦେଖି ଦେଖି ଖାଉଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ। Love you all, tata.